Hello friends, welcome to my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆମର ଯେଉଁ ଗ୍ରାମାର କ୍ଲାସ୍ର ସିରିଜ୍ କ୍ଲାସ୍ ଚାଲିଛି, ଆପଣମାନେ ଦେଖୁଛନ୍ତି ତ? ସୋ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଆଜିର ଟପିକ୍ ଆମେ ପଢ଼ିବା ବିଶେଷଣ। ବିଶେଷଣ କାହାକୁ କୁହାଯାଏ, କେତେ ପ୍ରକାର, ଏଇସବୁ ପଢ଼ୁଥିବା। ବିଶେଷଣ ପ୍ରକାରଭେଦ ଆମେ ପଢ଼ୁଥିଲେ। ଆଜି ଆମେ ପଢ଼ିବା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କ'ଣ ଦେଖିବା। କ୍ରିୟାରୁ ଜାତ ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ତାକୁ କ୍ରିୟାଜ ବିଶେଷଣ ବୋଲି କୁହାଯାଏ। ଏହି ବିଶେଷ୍ୟ ବା ବିଶେଷଣ ବିଶେଷ୍ୟ ପଦର କ୍ରିୟା ବା କାର୍ଯ୍ୟର ଅବସ୍ଥାକୁ ସୂଚାଏ। ଏଇ ଯେଉଁ କ୍ରିୟା ବିଶେଷଣଟା କାର୍ଯ୍ୟର ଅବସ୍ଥାକୁ ବୁଝେଇଲେ ସେଟା କ'ଣ କୁହାଯାଏ? କ୍ରିୟାଜ ବିଶେଷଣ। ଏଗୁଡ଼ିକକୁ ଧାତୁ ବା କ୍ରିୟାର ମୂଳ ଉତ୍ସରେ ପ୍ରତ୍ୟୟ ଯୋଗ ଦ୍ୱାରା ଗଠିତ ହୋଇଥିବାରୁ କୃଦନ୍ତ ପଦ ଅଟନ୍ତି। କୃଦନ୍ତ ପଦ କାହାକୁ କୁହାଯାଏ? ଯେ କୃ ଧାତୁରୁ ଯେଉଁଟା ଆସେ। ଉଦାହରଣ ଦେଖିବା। ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା। ତାହେଲେ ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା। ଆଉ ଗୋଟେ ପଏଣ୍ଟ ଦେଖିବା। ଏ ଉଡ଼ନ୍ତା ଚଢ଼େଇର ପର ଗଣିବା ପିଲା, ଜଳନ୍ତା ନିଆଁରେ କୁଟା ପକାଅ ନାହିଁ। ବୁଝିପାରୁଛ? ଚଳନ୍ତା କେମିତି ହେଲା? ଚଳଯୁକ୍ତ ଅନ୍ତା। ଯଦି ସନ୍ଧି ବିଚ୍ଛେଦ କରୁଛେ ଆମେ, କ'ଣ ହେଉଛି? ଚଳଯୁକ୍ତ ଅନ୍ତା ହେଲେ ଚଳନ୍ତା। ଉଡ଼ନ୍ତା ହେଲା ଉଡ଼ଯୁକ୍ତ ଅନ୍ତା ହେଲେ ଉଡ଼ନ୍ତା। ଜଳନ୍ତା, ଜଳଯୁକ୍ତ ଅନ୍ତା ହେଲେ ଜଳନ୍ତା। ବୁଝିପାରିଲେ ସନ୍ଧି ବିଚ୍ଛେଦ? ଚଳନ୍ତା, ଏଥିରେ ଆମେ କ'ଣ ଦେଖୁଛେ? ଅଣ୍ଡରଲାଇନ୍। ଚଳନ୍ତା, ଉଡ଼ନ୍ତା, ଜଳନ୍ତା। ବୁଝିପାରିଲେ? ବହନ୍ତା, ବହନ୍ତା ନଈ, ଜିଅନ୍ତା ମାଛ, ବଢ଼ନ୍ତା ଶିଶୁ, ଫୁଟନ୍ତା ଫୁଲ, ମଲା ପୁଅର ଗଳା ମୋଟା, ହଜିଲା ବଳଦ ଖୋଜିଲା ଠେଇଁ, କହିବା ଲୋକ ତ ମହତ ନୁହଁ, ସହିବା ମହତ ଜନ, ଖାଇବାର ବେଳେ ପଡ଼ିଯାଇଛି। ଅର୍ଥାତ୍ ଏଠି କ'ଣ ସବୁ କୁହାହେଉଛି? ପଏଣ୍ଟ କେତେ ଲେଖା ହେଇଛି। ଉପରେ ଲିଖିତ କଳା ଅକ୍ଷରରେ କ୍ରିୟାଜ ବିଶେଷଣ ପଦଗୁଡ଼ିକୁ ପରବର୍ତ୍ତୀ ବିଶେଷ୍ୟ ପଦମାନଙ୍କର ବିଶେଷତ୍ୱ ପ୍ରକାଶ କରୁଛି। ଏଇଟା ପରବର୍ତ୍ତୀ କ୍ରିୟାର ତାର ବିଶେଷିତ କରୁଛି। କ'ଣ କରୁଛି ଆମେ ଏଇଠି ଜାଣିଲେ। ପ୍ରଥମେ କ'ଣ ଦେଇଛି? କ୍ରିୟାରୁ ଜାତ ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ଯଦି ବିଶେଷିତ କରୁଛି, ତାକୁ ଆମେ କ'ଣ କହିବା? କ୍ରିୟାଜ ବିଶେଷଣ ବୋଲି କହିବା। ବୁଝିପାରୁଛ? କ୍ରିୟାରୁ ଜାତ, କ୍ରିୟା ମାନେ କୌଣସି ଗୋଟେ କାମଟାକୁ ବୁଝେଇଲେ। ବୁଝିପାରୁଛ? ଏବେ ଆମେ କ'ଣ ପଢ଼ିବା? କ୍ରିୟା ବିଶେଷଣ ପଢ଼ି ସାରିଲେ ଏବେ ଆମେ ପଢ଼ିବା କ'ଣ? କ୍ରିୟା ବିଶେଷଣର ବିଶେଷଣ। ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରେ, ତାକୁ କ୍ରିୟା ବିଶେଷଣର ବିଶେଷଣ ବୋଲି କହିବା। ବୁଝିପାରୁଛ? ଯେଉଁ ବିଶେଷଣ ପଦଟା କ୍ରିୟା ବିଶେଷଣ ପଦକୁ ବିଶେଷ, କୌଣସି କ୍ରିୟାର ପଦକୁ ଯଦି କିଛି ବିଶେଷିତ କଲା, ତାକୁ କ୍ରିୟା ବିଶେଷଣ ବୋଲି କହିବା। ଅର୍ଥାତ୍ ଏଠି କ'ଣ ଏକ୍ଜାମ୍ପଲ୍ ନେଇଛେ? ଶୈଳେଶ ଅତି ବେଗରେ ଦୌଡ଼ୁଛି। ଶୈଳେଶ ଅତି ବେଗରେ ଦୌଡ଼ୁଛି। ଖୁବ୍ ଜୋରରେ ପବନ ବହୁଛି। ବୁଝିପାରୁଛ? ଅତି ବେଗରେ, ଏଠି ଅତି ବେଗ ଓ ଖୁବ୍ ଜୋରରେ କ୍ରିୟା ବିଶେଷଣ କରୁଛି। ମାନେ କ୍ରିୟା ଗୋଟେ କୌଣସି କାମକୁ ବୁଝାଉଛି। ଜୋରରେ ତ ଦୌଡ଼ୁଛି, ଅତି ବେଗରେ ଦୌଡ଼ୁଛି ସେ। ବୁଝିପାରୁଛନ୍ତି ତ? ତାହେଲେ ବିଶେଷତ୍ୱ ପ୍ରକାଶ କରୁଥିବାରୁ କ୍ରିୟା ବିଶେଷଣର ବିଶେଷଣ ପଦ ଅଟନ୍ତି। ଏଇଟା ହେଲା କ'ଣ? କ୍ରିୟା ବିଶେଷଣ। ଏ କ୍ରିୟା ବିଶେଷଣ କାହାକୁ କହିବା? ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣକୁ ପଦକୁ ବିଶେଷିତ କରିବା, କୌଣସି କାମର କଥାଟାକୁ କିଛି ଆସିଲା, ତାକୁ ଯଦି ବିଶେଷିତ କଲା, ମାନେ ବିଶେଷିତ କଲା, ତାକୁ କ'ଣ କହିବା? କ୍ରିୟା ବିଶେଷଣ ବୋଲି କହିବା। ଦେନ୍ ଆର କ୍ଲାସ୍ ଦେଖିବା। ଏବେ ସାର୍ବନାମିଜ ବିଶେଷଣ ବା ସର୍ବନାମ ବିଶେଷଣ ଦେଖିବା। ସର୍ବନାମ ହେଲା, ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ ତାକୁ ସାର୍ବନାମିକ ବିଶେଷଣ କହିବା। ସର୍ବନାମ କଲେ, ସର୍ବନାମ ପଦ ବିଶେଷଣର କାର୍ଯ୍ୟ କଲେ ତାହା ସାର୍ବନାମିକ ବିଶେଷଣ ବୋଲି କହିବା। ଯଥା ଯେମିତି ଆମର କିଥିଲା ଏ ରାଜ୍ୟ, ବୁଝିପାରୁଛ? ଏ କଥାକୁ ନାଁ ପେଲିଦେଲି କଲିକତାକୁ। ବୁଝିପାରୁଛ? ଏ ଦେଶ ଆମ ଭାରତ, ସେଇ କଥାରେ ମୁଣ୍ଡ ପୋରାଅ ନାହିଁ। କେଉଁ କଲମଟି ତୁମର? ଏପରି ଘଟଣା ମୋ କାନ ଉଠିବାରୁ ଉଠୁ ମୁଁ ଶୁଣିନଥିଲି। ଏସବୁ ଆମର କ'ଣ ଯେ ସର୍ବନାମିଜ ବିଶେଷଣ ବା ସର୍ବନାମ ବିଶେଷଣ। ବୁଝିପାରୁଛ? କଳା ଅକ୍ଷର ସର୍ବନାମ ପଦଗୁଡ଼ିକୁ ପରବର୍ତ୍ତୀ ବିଶେଷ୍ୟ ପଦଗୁଡ଼ିକୁ ନିର୍ଦ୍ଦିଷ୍ଟ କରୁଥିବାରୁ ସାର୍ବନାମିକ ବିଶେଷଣ ବୋଲି କହିବା। ସର୍ବନାମର ବିଶେଷଣ ଦେଖିବା। ଯେଉଁ ବିଶେଷଣ ପଦ ସର୍ବନାମ ପଦର ପରେ ବ୍ୟବହୃତ ହୋଇଥାଏ, ପରେ ଯେଉଁଟା ସର୍ବନାମ ପଦର କିଛି ପରେ ବ୍ୟବହୃତ ହେଲେ, କିଛି ବ୍ୟବହାର କରାହେଲେ ତାକୁ କ'ଣ କହିବା? ସର୍ବନାମ ପଦକୁ ବିଶେଷିତ କଲେ ତାକୁ ସର୍ବନାମ ବିଶେଷଣ ବୋଲି କହିବା। ସେ ଦେଇଛି, ସେ ଧାର୍ମିକ, ତୁମେ ପରୋପକାରୀ, ମୁଁ ନିର୍ଭୀକ, ଆପଣମାନେ ଦେଶପ୍ରେମୀ, ଆମ୍ଭେମାନେ ଧନୀ ନୋହୁଁ। ଏଗୁଡ଼ିକୁ ନୂଆ ନୁହେଁ। କଳା ଅକ୍ଷର ପଦଗୁଡ଼ିକ ପୂର୍ବବର୍ତ୍ତୀ ସର୍ବନାମ ପଦମାନଙ୍କର ବିଶେଷତ୍ୱ ପ୍ରକାଶ କରୁଥିବାରୁ ସର୍ବନାମର ବିଶେଷଣ କୁହାଯାଏ। ଏଗୁଡ଼ା ଦେଖ, ସେ ଧାର୍ମିକ, ଧାର୍ମିକଟାକୁ ଅଣ୍ଡରଲାଇନ୍ କରାହେଇଛି। ତୁମେ ପରୋପକାରୀ, ପରୋପକାରୀ ଅଣ୍ଡରଲାଇନ୍ କରାହେଇଛି। ମୁଁ ନିର୍ଭୀକ, ନିର୍ଭୀକଟା ହେଲେ ଅଣ୍ଡରଲାଇନ୍ କରାହେଇଛି। ଧନୀ, ସେଟା ବି ଅଣ୍ଡରଲାଇନ୍ କରାହେଇଛି। ଆପଣମାନେ ଦେଶପ୍ରେମୀ, ଦେଶପ୍ରେମୀଟା ଅଣ୍ଡରଲାଇନ୍ କରାହେଲା। ଏଗୁଡ଼ିକ ନୂଆ ନୁହେଁ। ନୂଆଟା ହେଉଛି ଆମର।
ଅଣ୍ଡରଲାଇନ୍ କରାହେଲା। ସାର୍ବନାମିକ ବିଶେଷଣ ସର୍ବନାମ ପଦ ବିଶେଷ୍ୟ ପଦ ପୂର୍ବରୁ ରହି ବିଶେଷଣର କାର୍ଯ୍ୟ କରେ। ମାତ୍ର ସର୍ବନାମର ବିଶେଷଣର ବିଶେଷଣ ପଦ ସର୍ବନାମ ପରେ ରହି ସର୍ବନାମ ପଦକୁ ବିଶେଷିତ କରିଥାଏ। ବୁଝିପାରୁଛ ସର୍ବନାମ ଯେଉଁଟା? ତାପରେ ଏବେ ଆସିବ ଅବ୍ୟୟ ବିଶେଷଣ। ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷଣ କରିଥାଏ, ତାକୁ ଅବ୍ୟୟ ବିଶେଷଣ ବୋଲି କହିବା। ଯଥା, ଜଗନ୍ନାଥ ଦାସ ସ୍ୱପ୍ନରେ ଦେଖିଲେ ଠିକ୍ ଯେମିତି ନିଜେ ଜଗନ୍ନାଥ ତାଙ୍କୁ ସମ୍ମୁଖରେ ଠିଆ ହୋଇ କହୁଛନ୍ତି। ଦୁଇରେ ଆସିବ, ଆଉ ଗୋଟେ ଉଦାହରଣ ନେଇଛି, ପୁଅଟି ଅବିକଳ ତା ବାପ ପରି। ଏହି ବାକ୍ୟ ଦୁଇଟିରେ ଠିକ୍ ପଦଟି ଯେମିତି ଅବ୍ୟୟ ପଦରେ ଏବଂ ଅବିକଳ ପଦଟି ପରି ଅବ୍ୟୟ ପଦର ବିଶେଷତା ବୁଝାଉଥିବାରୁ ଏଗୁଡ଼ିକୁ ଅବ୍ୟୟର ବିଶେଷଣ ବୋଲି କହିବା। ବୁଝିପାରୁଛ? ଅବ୍ୟୟ ବିଶେଷଣ କହିଲେ ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ, ତାହାକୁ ଅବ୍ୟୟ ବିଶେଷଣ ବୋଲି କହିବା। ଏବେ ଦେଖିବା ବାକ୍ୟର ବିଶେଷଣ କ'ଣ? ବାକ୍ୟର ବିଶେଷଣ କହିଲେ ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ। କୌଣସି ଗୋଟିଏ ବିଶେଷଣ ପଦଟା ତାକୁ ଯଦି କୌଣସି ବାକ୍ୟଟା ବା ଅର୍ଥକୁ କିଛି କିଛି ବିଶେଷିତ କରୁଛି, ତାକୁ ବାକ୍ୟର ବିଶେଷଣ ବୋଲି କହିବା। ତା ଏକ୍ଜାମ୍ପଲ୍ ଦେଖିବା। ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି। ସତେ ଭାରତ ହକିରେ ପୂର୍ବ ଗୌରବ ଫେରି ପାଇବ। ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ। ବୁଝିପାରୁଛ? ତିନିଟା ପଏଣ୍ଟ ନିଆହେଲା ଉଦାହରଣ। ପ୍ରଥମ ବାକ୍ୟରେ କ'ଣ ଦେଇଛି? ନିଶ୍ଚୟ। ନିଶ୍ଚୟ ପଦଟି ମୁଁ ଏ ବର୍ଷ ରାମେଶ୍ୱର ଯିବି ବାକ୍ୟକୁ ଦ୍ୱିତୀୟ ବାକ୍ୟରେ ସତେଜ ପଦଟି ଭାରତ ହକିରେ ପୂର୍ବ ଗୌରବ ଫେରି ପାଇବ ବାକ୍ୟକୁ ବା ଅବଶ୍ୟ ପଦଟି ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ ବାକ୍ୟକୁ ବିଶେଷିତ କରୁଛି। ଏଇ ବାକ୍ୟଟାକୁ କ'ଣ ବିଶେଷିତ କରୁଛି? ନିଶ୍ଚୟ, ସତେ। ବୁଝିପାରୁଛ ତ? ହଁ ନା ନାହିଁ? ସତେ ପଦଟା, ଆଉ ଗୋଟେ କ'ଣ ରହିଗଲା? ଅବଶ୍ୟ। ଏଇଗୁଡ଼ା ସବୁ ଆମର କ'ଣ କିଛି ଗୋଟେ ବିଶେଷ୍ୟ କଲା, ଯାହାଦ୍ୱାରା କି ତେଣୁ ନିଶ୍ଚୟ, ସତ୍ୟ, ଅବଶ୍ୟ ପଦ ଗୁଡ଼ିକ ବାକ୍ୟର କ'ଣ ବିଶେଷଣ ହେଲା। ଏବେ ଦେଖିବା ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ କହିଲେ କ'ଣ ବୁଝିବା? ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରାହେଲେ, ଦୁଇରୁ ଯଦି ଅଧିକ କୌଣସି ବିଶେଷ୍ୟ ପଦ ନେଲେ ତା ଭିତରେ ତୁଳନାତ୍ମକ କିଛି ତୁଳନା କଲେ, ତାହେଲେ ଆମେ ତାକୁ କ'ଣ କହିବା? ତୁଳନାତ୍ମକ ବିଶେଷଣ ବୋଲି କହିବା। ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାହାକୁ ତୁଳନାତ୍ମକ ବିଶେଷଣ କୁହାଯାଏ। ରାମ ହରିଠାରୁ ଉଚ୍ଚତାରେ କ୍ଷୁଦ୍ରତର ମାନେ କ'ଣ? ରାମ ହରିଠାରୁ ଉଚ୍ଚତର କ୍ଷୁଦ୍ରତର ମାନେ କ'ଣ? ଏଠି ତୁଳନା କରାହେଲା, ରାମ ହରିଠାରୁ ଉଚ୍ଚା ବା କ୍ଷୁଦ୍ରତର କି ସାନ ଅଛି କି ବଡ଼ ଅଛି, ଏଇଟା କ'ଣ ମାନେ ତୁଳନା କରାହେଲା। ପୂର୍ଣ୍ଣେନ୍ଦୁ ଶ୍ରେଣୀରେ କ୍ଷୁଦ୍ରତମ ବାଳକ ମାନେ ପୂର୍ଣ୍ଣେନ୍ଦୁ ସବୁ କ୍ଲାସ୍ର ପିଲା ଅଛନ୍ତି, ତା ଭିତରୁ ପୂର୍ଣ୍ଣେନ୍ଦୁ ହେଉଛନ୍ତି ଆମର କ'ଣ? କ୍ଷୁଦ୍ରତମ ବାଳକ। ଏଥିରେ ଆମେ କ'ଣ ଜାଣିଲେ? ତୁଳନାତ୍ମକ ବିଶେଷଣ ଜାଣିଲେ। ଦେନ୍ ଏବେ ଦେଖିବା ଯେ ବିନ୍ଧ୍ୟ ପର୍ବତ କପିଳାସ ଠାରୁ ଉଚ୍ଚତର। ଦେଖୁଛ, ପର୍ବତ ଗୋଟେ କପିଳାସ ଠାରୁ, ପର୍ବତ ତ ପର୍ବତ, କିନ୍ତୁ କପିଳାସ ପର୍ବତ ଠାରୁ ଉଚ୍ଚତର। ଏଇ କଥା ବି ଏକ୍ଜାମ୍ପଲ୍ ନିଆହେଲା। ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। କ୍ଷୁଦ୍ରତର ଅର୍ଥ ଦୁଇ ଜଣଙ୍କ ମଧ୍ୟରେ କ୍ଷୁଦ୍ର, ଆଉ କ୍ଷୁଦ୍ରତମ ଅର୍ଥ ସମସ୍ତଙ୍କ ମଧ୍ୟରେ କ୍ଷୁଦ୍ର। ଉଦାହରଣ ଗୁଡ଼ିକରେ ଦତ୍ତ, କ୍ଷୁଦ୍ରତର, କ୍ଷୁଦ୍ରତମ, ଉଚ୍ଚତର, ଉଚ୍ଚତମ ଏସବୁ ଆମର କ'ଣ? ତୁଳନାତ୍ମକ ବିଶେଷଣ। ବିଶେଷଣ ପଦର ଗଠିତ କେତେକ ତୁଳନାତ୍ମକ ବିଶେଷଣ ଦେଖିବା। ଯେମିତି ମୂଳ ବିଶେଷଣ ଅଛି, ଦୁଇଟି ମଧ୍ୟରେ ତୁଳନାତ୍ମକ ତର ପ୍ରତ୍ୟୟ ଲାଗିଛି, ଏଠି ତମ ପ୍ରତ୍ୟୟ ଲାଗିଛି। ଯେମିତି ମଧୁର ଗୋଟେ ମୂଳ ବିଶେଷ ଅଛି ମଧୁର, କିନ୍ତୁ ଦୁଇଟି ମଧ୍ୟରେ ଆମେ ଯଦି କରୁଛେ ତର ପ୍ରତ୍ୟୟ ଲାଗିଲେ ମଧୁରତର ହେଉଛି, କିନ୍ତୁ ଅନେକଙ୍କ ମଧ୍ୟରେ କିଛି ଗୋଟେ ତମ ବ୍ୟବହାର କଲେ ମଧୁରତମ ୟୁଜ୍ କରାହେଉଛି। ସୁନ୍ଦର, ସୁନ୍ଦରତର, ସୁନ୍ଦରତମ, ଚତୁର, ଚତୁରତର, ଚତୁରତମ, ନିକଟ, ନିକଟତର, ନିକଟତମ। ବୁଝିପାରିଲେ? ଏଠି ମୂଳ ବିଶେଷ ଆଉ ଏଇଟା ପ୍ରତ୍ୟୟଯୁକ୍ତ ହେଉଛି ବିଶେଷଣ। ଗୁରୁରୁ ଗରିୟାନ ଗରିଷ୍ଠ, ଲଘୁରୁ ଲଘିୟାନ ଲଘିଷ୍ଠ, ବରରୁ ବରିୟାନ ବରିଷ୍ଠ। ବୁଝିପାରୁଛ? ବିଧେୟ ବିଶେଷଣ ବି ଦେଖିବା। ବିଧେୟ ବିଶେଷଣ କହିଲେ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହାର ହେଲେ, ଗୋଟେ ବିଶେଷଣ ପଦଟା ବିଶେଷ୍ୟ ପଦର ଯଦି ପରେ ବ୍ୟବହୃତ ହେଉଛି, ତାହେଲେ ସେଟା କ'ଣ କହିବା? ବିଧେୟ ବିଶେଷଣ ବୋଲି କହିବା। ଦେଖିବା ଏକ୍ଜାମ୍ପଲ୍ କ'ଣ ଦେଇଛି। ରାମଚନ୍ଦ୍ର ପ୍ରଜାନୁରଞ୍ଜନ ବା ସତ୍ୟପାଳକ ଥିଲେ। ବୁଝିପାରୁଛ? ପ୍ରଜାନୁରଞ୍ଜନ ଓ ସତ୍ୟପାଳକ ଅଣ୍ଡରଲାଇନ୍ କରାହେଇଛି। ଯୁଧିଷ୍ଠିର ଧାର୍ମିକ ଥିଲେ। ଯୁଧିଷ୍ଠିର କ'ଣ ଥିଲେ? ଧାର୍ମିକ ଥିଲେ। ବୁଝିପାରୁଛ? ଏବେ ଦେଖିବା, ଗାଡ଼ିରେ ତେଲ ଅଳ୍ପ ଅଛି, ତାହେଲେ ଅଳ୍ପଟା ଅଣ୍ଡରଲାଇନ୍ କରାହେଇଛି। ଏ ଛତାଟି ନୂଆ, ନୂଆ ହେଉଛି ଅଣ୍ଡରଲାଇନ୍ କରେ। ରେଖାଙ୍କିତ ପଦଗୁଡ଼ିକୁ ବିଶେଷ୍ୟ ପଦ ପରେ ବ୍ୟବହୃତ ହୋଇ ବିଧେୟ ବିଶେଷଣ। ଦେଖ, ବିଧେୟ ବିଶେଷଣ କହିଲେ ଯେଉଁ ପଦଗୁଡ଼ିକୁ ବିଶେଷ୍ୟ ପଦ ପରେ ବ୍ୟବହୃତ ହେଉଛି, ତାକୁ କ'ଣ କହିବା? ବିଶେଷ୍ୟ ବା ବିଧେୟ ବିଶେଷଣ ବୋଲି କହିବା। ବିଶେଷ୍ୟ ପଦର ବିଶେଷଣ ରୂପେ ବ୍ୟବହାର କ'ଣ କେମିତି ହେଉଛି ଦେଖିବା। ଦୁଇଟି ବିଶେଷ୍ୟ ପଦ ମଧ୍ୟରୁ ପ୍ରଥମଟି ଦ୍ୱିତୀୟ ବିଶେଷ୍ୟ ପଦକୁ ବିଶେଷ କରୁଛି। ଯେମିତି ଟିଣ ଘର ଛାତ ଘର ଠାରୁ ଅଧିକ ଗରମ। ଦେଖୁନ କେମିତି ବିଶେଷିତ କରୁଛି, ଟିଣ ଘର ପୁଣି ଛାତ ଘର ଠାରୁ ଅଧିକ ଗରମ। ବୁଝିପାରୁଛ? ଶରତ ଋତୁରେ ଆକାଶ ନିର୍ମଳ ଦିଶେ। ଏ ସୁନାହାରଟି କାହାର? ହେମ ହରିଣୀ। ବୁଝିପାରୁଛ? ଟିଣ, ଛତା, ଶରତ, ସୁନା, ହେମ, ଏଟା ହେଉଛି ବିଶେଷ୍ୟ ପଦ। ବୁଝିପାରୁଛ? ଯଥାକ୍ରମେ ପରବର୍ତ୍ତୀ ବିଶେଷ୍ୟ ପଦ ଦେଖିବା। ଘର, ଦେଖ ଏଠି ଟିଣ ଘର, ପୁଣି ଛାତ ଘର, ଘର ଦୁଇଟା ଆସୁଛି। ଋତୁ ଆସୁଛି, ଶରତ ଋତୁ ଆସୁଛି। ହାର, ସୁନା ହାର ଆସୁଛି। ତାପରେ ହରିଣ ପଦ୍ଧତି, ହେମ ହରିଣୀ, ହରିଣୀ ଆସୁଛି। ଏଟା ହେଲା କ'ଣ? ଏଇ ପଦଟାକୁ ବିଶେଷିତ କରୁଥିବାରୁ ଏଟା ହେଲା ବିଶେଷଣ ପଦ। ଗୋଟେ ବିଶେଷ୍ୟ ପଦ ବିଶେଷିତ କରୁଥିଲେ ତାକୁ ବିଶେଷଣ ବୋଲି କହିବା। ଅନ୍ୟ ଉଦାହରଣ ଦେଖିବା। ଡିଜେଲ ଗାଡ଼ି, ବରଗଛ, ପରକଲମ, ଡାକଘର, ଡବା କ୍ଷୀର ଇତ୍ୟାଦି ହେଉଛି ଆମର କ'ଣ? ବିଶେଷଣ ପଦ। ଏବେ ଦେନ୍ ଦେଖା, ଆଉ ଗୋଟେ ପରେ ଦେଖିବା। ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହେଲେ ଅନ୍ୟ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ। ବିଶେଷ୍ୟ ପଦ ଯଦି ଷଷ୍ଠୀ ବିଭକ୍ତି ଯୁକ୍ତ ହେଉଛି ନା, ତାହେଲେ କ'ଣ ହେବ? ବିଶେଷ୍ୟ ପଦକୁ ବିଶେଷିତ କରିଥାଏ। ଯଥା ଗଳାର ମାଳି, ସୁଖର ସମୟ, ମନର ବେଦନା, ବିପଦର ବନ୍ଧୁ। ଦେଖୁଛ, ଗଳା ମାଳି, ଗଳା ଅଛି, ମାଳି ଅଛି। ସୁଖର ସମୟ, ସୁଖରେ ଅଣ୍ଡରଲାଇନ୍ କରାହେଇଛି, ସମୟରେ, ମନରେ ବେଦନା, ମନରେ ଅଣ୍ଡରଲାଇନ୍ କରାହେଇଛି। ବିପଦର ବନ୍ଧୁ, ବିପଦରେ ଅଣ୍ଡରଲାଇନ୍ କରାହେଇଛି। ଶକ୍ତିର ଉତ୍ସ, ଶକ୍ତି ଉପରେ ଅଣ୍ଡରଲାଇନ୍ କରାହେଇଛି। ସାଗରର ଜଳ, ସାଗର ଉପରେ ଅଣ୍ଡରଲାଇନ୍ କରାହେଇଛି। କଂସାର କବାଟ, କଂସା ଉପରେ ଅଣ୍ଡରଲାଇନ୍ କରାହେଇଛି। ଏଇ କଳା ଅକ୍ଷର ବିଶେଷ୍ୟ ପଦ ଗୁଡ଼ିକୁ ପରବର୍ତ୍ତୀ ବିଶେଷ୍ୟ ପଦକୁ ବିଶେଷିତ କରି ବିଶେଷଣ ରୂପେ ବ୍ୟବହୃତ ହେଉଛି। ବୁଝିପାରୁଛ? ଆଜି ଆମର କ'ଣ ପଢ଼ିଲେ? ବିଶେଷଣ ସରିଗଲା, ହଁ ନା ନାହିଁ? ବିଶେଷଣ ସରିଗଲା ନା ନାହିଁ? ବିଶେଷଣ କାହାକୁ କୁହାଯାଏ, କେତେ ଭାଗରେ ବିଭକ୍ତ କରାଯାଇଛି, ସବୁ ଆମେ ପଢ଼ିଲେ। ଆଜି ଆମେ କ'ଣ, ତାପରେ ଦେନ୍ ଆର କ୍ଲାସ୍ରେ ନୂଆ ଟପିକ୍ ଦେଖିବା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓ ମୋ ସହିତ ଯୋଡ଼ି ହେବା ପାଇଁ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ନା, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦିଅନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।